ବର୍ଷ ପୁରିଛି, କେତେ ଖୁସି ଆପଣ? ଆଜି ଅଭିନନ୍ଦନ ଜଣାଇବାକୁ ଆସିଥିଲେ, କ'ଣ କେମିତି ଅନୁଭୂତି?
ସୁରଭାଇ 80 ବର୍ଷରେ ପହଞ୍ଚନ୍ତି। ସେ 80 ବର୍ଷରେ ପହଞ୍ଚିଲା ଭଳି ଆମକୁ ଲାଗୁନି, କାରଣ ସୁରଭାଇ ହେଉଛନ୍ତି ଆମ ସମସ୍ତଙ୍କର ଭାଇ, ଆପଣଙ୍କର ଭାଇ, ମୋର ଭାଇ, ମାଆର ଭାଇ, ବାପର ଭାଇ ଏବଂ ପିଲାମାନଙ୍କର ଭାଇ, ସମସ୍ତଙ୍କର ସେ ହେଉଛନ୍ତି ଭାଇ। ସୁରଭାଇ ଓଡ଼ିଶାର ଜନଗଣଙ୍କ ଭିତରେ ଏଭଳି ନିକଟତର ହେଇଯାଇଛନ୍ତି, ଯାହାଙ୍କୁ କୌଣସି ପରିସ୍ଥିତିରେ କେହି ମଣିଷ ଭୁଲି ପାରିବେ ନାହିଁ। ସୁରଭାଇ ନାଁରେ ସେ ପରିଚିତ, ତାଙ୍କ ସରନେମ୍ କେହି ଜାଣନ୍ତି ନାହିଁ ବା ଜାଣିବାର ଉଦ୍ୟମ କରନ୍ତି ନାହିଁ। ତେଣୁ ମୁଁ ଜଗତର ନାଥ ଜଗନ୍ନାଥ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରୁଛି, ସୁରଭାଇ ଶତାୟୁ ପୁରୁଷ ହୁଅନ୍ତୁ। ତାଙ୍କର ଯେଉଁ ମାଡ଼ିଚାଲ ଶବ୍ଦ, ସେ ଓଡ଼ିଶା ରାଜ୍ୟକୁ ଆଗକୁ ମାଡ଼ିଯିବା ପାଇଁ ଏବଂ ଓଡ଼ିଶା ରାଜ୍ୟର ବିକାଶ ପାଇଁ ଏବଂ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଫେରିବା ପାଇଁ ତାଙ୍କର ଯେଉଁ ସଂକଳ୍ପ ରହିଛି, ଆମେ ଯେତେବେଳେ ଆନ୍ଦୋଳନ କରୁ ସୁରଭାଇ ଆଗରେ, ଆମେ ଯେତେବେଳେ ସ୍ଲୋଗାନ କରୁ ସୁରଭାଇ ସ୍ଲୋଗାନ ଦିଅନ୍ତି, ଆମେ ଯେତେବେଳେ ବ୍ୟାରିକେଡ଼ ଭାଙ୍ଗିକି ଲଢ଼େଇକି ଯାଉଁ ସରକାର ବିରୁଦ୍ଧରେ, ସୁରଭାଇ ଆଗରେ ଥାନ୍ତି। ତେଣୁ ସୁରଭାଇ ସବୁବେଳେ ଆଗରେ। ସୁରଭାଇଙ୍କର ସ୍ୱପ୍ନ ଯେ ଓଡ଼ିଶା ବିକଶିତ ହେଉ, ଭୁବନେଶ୍ୱର ବିକଶିତ ହେଉ, ଓଡ଼ିଶା ରାଜ୍ୟରେ ଗରିବ ଖଟିକିଆ ମଣିଷ ଆହୁରି ଆଗକୁ ଯାଆନ୍ତୁ, ଦଳିତ ଆଦିବାସୀ ସେମାନଙ୍କର ସମସ୍ୟାର ସମାଧାନ ହେଉ, ସେ ଯେଉଁ ଚିନ୍ତାଧାରାରେ ଅଛନ୍ତି, ସେ ଚିନ୍ତାଧାରା ସୁରଭାଇ ଭାଇଙ୍କୁ ଦୀର୍ଘାୟୁ କରୁ, ଶତାୟୁ ପୁରୁଷ ହୁଅନ୍ତୁ।